ପ୍ରଥମ କଥା ହଉଛି, ଓଡ଼ିଶା ସରକାର, ବର୍ତ୍ତମାନ ନୂଆ ସରକାର, ଏବେ 8-10 ମାସ ହେଲା ବିଜେପି ସରକାର, ବିଶେଷ କରି କେଉଁଝର ଜିଲ୍ଲାର ଆଦିବାସୀ ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଛନ୍ତି, ସେ ଇତିହାସକୁ ଯିବା ଦରକାର। ପ୍ରାୟ 10 ବର୍ଷ ତଳେ ଏବଂ ପ୍ରାୟ 5-6 ବର୍ଷ ଧରିକିରି ସେଇ ପାଟଣା ତହସିଲରେ ସେଇ ଗାଁ ମାନଙ୍କରେ ଆନ୍ଦୋଳନ ଚାଲିଥିଲା ଜମି ନ ଦେବା ପାଇଁ, ବିସ୍ଥାପନ ନ ହେବା ପାଇଁ, ମିତ୍ତଲ ବିରୁଦ୍ଧରେ। ମିତ୍ତଲ ଯାଇଥିଲା, ମିତ୍ତଲ କମ୍ପାନୀ ଯାଇଥିଲା 7000 ଏକର ଜମି ପାଇଁ। କଥାଟା ହଉଛି, ସେଠିରେ ମୁଁ ନିଜେ ବି ଲୋକଙ୍କ ସହିତ ଥିଲୁ, ଆମେ ଥିଲୁ, ଆରମ୍ଭ ହେଇଥିଲା ଆନ୍ଦୋଳନ। ବହୁ ଆନ୍ଦୋଳନରେ ଏବେ ବି ଯୋଉମାନେ ଆନ୍ଦୋଳନରେ ନେତୃତ୍ୱ ନେଉଛନ୍ତି ସେମାନେ ବି ସେଠି ଥିଲେ, ବିଶେଷ କରି ସକ୍ରିୟ ଥିଲେ। ଏବଂ ସେଇ ଆନ୍ଦୋଳନ ସେତେବେଳେ ଥିଲା ଯେ ଚାଷ ଜମିକୁ ଆଉ ନଷ୍ଟ କରନି। କେନ୍ଦୁଝରରେ ହଜାର ହଜାର ଏକର ଜମି ଖାଲି ପଡିଛି, ବ୍ୟାରେନ ଲ୍ୟାଣ୍ଡ ପଡିଛି, ଖଣି ଖୋଳିକିରି ଜଙ୍ଗଲ ଧ୍ୱଂସ କରିଛନ୍ତି, କିନ୍ତୁ ସେଇ ଜମି ଗୁଡାକୁ ମଧ୍ୟ ପ୍ଲେନ୍ କରିନାହାନ୍ତି, ଯୋଉଟା ନିୟମ ଅଛି କମ୍ପାନୀ ମାନେ। ମୋର ଆଜି ଆମେ କହିବା କଥା ଯେ କେବଳ ସଦର ବ୍ଲକ ଏବଂ ପାଟଣା ବ୍ଲକ, ଏ ଦିଟା ବ୍ଲକରେ ଚାଷ ଜମି ଅଛି, ଜଙ୍ଗଲ ନାହିଁ। କିନ୍ତୁ ଏ ଚାଷ ଜମି ଉପରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଜୀବିକା କରୁଛନ୍ତି। ଆଉ ଭଲ ଜମି, ଉର୍ବର ଜମି, ଚାଷ ହଉଛି, ପରିବା ହଉଛି। ଏବଂ ସେଇ ଦୃଷ୍ଟିରୁ ଓଡ଼ିଶା ସରକାର, ଆଜିର ସରକାର, ନିଜେ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଷ୍ଟିଲପ୍ଲାଣ୍ଟ କରିବା ପାଇଁ। ମୋର ତ ଷ୍ଟିଲପ୍ଲାଣ୍ଟ କରନ୍ତୁ, ଯୋଉଠି ବ୍ୟାରେନ ଲ୍ୟାଣ୍ଡ ପଡିଛି, କମ୍ପାନୀ ମାନେ ଖଣି ଖୋଳିକିରି ପକେଇକି ଚାଲି ଯାଇଛନ୍ତି, ଜଙ୍ଗଲ ଧ୍ୱଂସ କରିଛନ୍ତି, ହଜାର ହଜାର ଏକର ଜମି ପଡିଛି, ସେଇ ଜମିରେ କାହିଁକି କମ୍ପାନୀ ମାନଙ୍କୁ ଡାକୁନାହାନ୍ତି? ସେଇଠି କାହିଁକି ଶିଳ୍ପ କରୁନାହାନ୍ତି? ଯୋଉ କମ୍ପାନୀ ମାନେ ଯୋଉ ପୂରଣ କରିନାହାନ୍ତି, ପ୍ଲେନ୍ କରିନାହାନ୍ତି, ତାର ନିୟମ ଅଛି, ସବୁ କଣ୍ଡିସନ, ସେ କଣ୍ଡିସନ କେହି ଖାତିର କରିନାହାନ୍ତି। ସରକାର ତାଙ୍କଠୁ ଆଦାୟ କରନ୍ତୁ ଏବଂ ସରକାର ନିଜେ ଏ କମ୍ପାନୀ ମାନଙ୍କୁ ଡାକିକିରି ସେଇ ପ୍ଲେନ୍ ଲ୍ୟାଣ୍ଡ କରନ୍ତୁ। ଖାସ୍ ଯୋଉଠି ଜମି ଧ୍ୱଂସ ହେଲାଣି, ଯୋଉଠି ଜଙ୍ଗଲ ଧ୍ୱଂସ ହେଲାଣି, ଯୋଉଠି ପାଣି ନଷ୍ଟ ହେଇଗଲାଣି, ବୈତରଣୀ ନଦୀରେ ଆଉ ପାଣି ନାହିଁ ବର୍ତ୍ତମାନ ହେଲାଣି, ସେତିକି ବେଳେ ଯୋଉ ପ୍ଲେନ୍ ଲ୍ୟାଣ୍ଡ ଅଛି, ଜମି ଅଛି, ଉର୍ବର ଜମି ଅଛି, ଚାଷ ଅଛି, ହଜାର ହଜାର ଲୋକ ଜୀବିକା ଧ୍ୱଂସ କରିକି ଷ୍ଟିଲପ୍ଲାଣ୍ଟ ହବ କାହିଁକି? ଷ୍ଟିଲପ୍ଲାଣ୍ଟ ହବ କଣ? କେଉଁଝର ଜିଲ୍ଲାର ଯୋଉମାନେ ଚାହୁଁଛନ୍ତି ବି, ମୁଁ ଆଜି କହୁଛି ସିଭିଲ ସୋସାଇଟି, ସେମାନେ ବି ଚାହୁଁଛନ୍ତି ତାଙ୍କ ବ୍ୟାରେନ ଲ୍ୟାଣ୍ଡ କରନ୍ତୁ। କାହିଁକି ଇଏରେ ଏସବୁ ପୁଣି ନଷ୍ଟ କରି କରିବେ? ଆପଣ ସଦର ବ୍ଲକରେ ସେତେବେଳେ ବି ଯାଇଥିଲା, ଆପଣଙ୍କର ଷ୍ଟେରଲାଇଟ ଯାଇଥିଲା, ସେଇଠି ବି ଆନ୍ଦୋଳନ ଚାଲିଥିଲା, ସେଇଠି ବି ଲୋକ ବିରୋଧ କଲେ, ସେଇଠି ବି ଲୋକ କମ୍ପାନୀ ହଟିକି ଯାଇଥିଲା କେବଳ ଚାଷ ଜମି ବଞ୍ଚେଇବା ପାଇଁ। ଆମେ ସେଥିରେ ପ୍ରସ୍ତୁତ, ଆମ ଇଣ୍ଟରେଷ୍ଟେଡ ହଉଛି ଲୋକଙ୍କର ଜୀବିକା ନଷ୍ଟ ନ ହଉ, ସେଇଠି ଥିବା ଜମି ନଷ୍ଟ ନ ହଉ ଏବଂ ଯୋଉ ଜଙ୍ଗଲକୁ ନଷ୍ଟ କରିକିରି ଯୋଉ ବ୍ୟାରେନ ଲ୍ୟାଣ୍ଡ ପଡିଛି, ଯୋଉଠି ଆଉ ଆଦିବାସୀ ମାନେ ଘର ଛାଡି ଚାଲି ଯାଇଛନ୍ତି, ବିସ୍ଥାପିତ ହେଇଛନ୍ତି, ସେ ବ୍ୟାରେନ ଲ୍ୟାଣ୍ଡରେ କରନ୍ତୁ, ସେ ବ୍ୟାରେନ ଲ୍ୟାଣ୍ଡରେ ଷ୍ଟିଲପ୍ଲାଣ୍ଟ କରନ୍ତୁ, ଯେତେ କରିବାର ଅଛି। ସେ ତଥାପି ପାଣି ନଷ୍ଟ କରନ୍ତୁ ନାହିଁ, ଜମି ନଷ୍ଟ କରନ୍ତୁ ନାହିଁ। ଆଉ ଗୋଟେ ବଡ କଥା ହଉଛି ଯେ ଶୁଳିରେ କମ୍ପାନୀ ଖୋଳିକିରି ଶୁଳିରେ ପାଣି ନଉଛି, ସେ ପାଣି ଧ୍ୱଂସ ହେଇଯାଉଛି। ତେଣୁ କେନ୍ଦୁଝରର ମାଟି ଆଉ ପାଣି ଏବେ ସୁରକ୍ଷିତ ହେବା ଦରକାର। ଆଉ ଯେତିକି ଜଙ୍ଗଲ ନଷ୍ଟ ହେଇଛି ସେଇ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବା ଦରକାର, ସେଥିରେ ଲୋକଙ୍କୁ ଜୀବିକା ମିଳିବ। ଏଇଟା ସରକାର ଚିନ୍ତା କରନ୍ତୁ, କାହିଁକିନା ସେଇ ଯୋଉଟା ଇତିହାସ ଅଛି, ଲୋକେ ଥରେ ଫେରେଇଛନ୍ତି, ଷ୍ଟେରଲାଇଟ ଫେରେଇଛନ୍ତି, ମିତ୍ତଲକୁ ଫେରେଇଛନ୍ତି, ଏବେ ଆଉ ଥରେ ଜିନ୍ଦଲ ଯାଇଛି, ପୁଣି କୁହାହଉଛି ପୋସ୍କୋକୁ ଆଣିବେ ବୋଲି। ତେଣୁ ଇଏ କଣ, ଇଏ ରାଜନୀତି କାହା ପାଇଁ ହଉଛି? ଏ ବିକାଶର ରାଜନୀତି କାହା ପାଇଁ ହଉଛି? ମୁଁ ତ ଭାବୁଛି ନୂଆ ସରକାର ନିଜେ ମୁଖ୍ୟମନ୍ତ୍ରୀ ହଉଛନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ।
ତ ଏଭଳି ରାଜନୀତି ବନ୍ଦ ହଉ ଏବଂ ଆପଣ ଯାହା।